ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଜିତ କୁମାର ଯୋଡ଼ି ହୋଇଛନ୍ତି। ସାର୍, ଆମେ ଆଲୋଚନା କରୁଛୁ ଆଜି ଦମଦାର ଲଢ଼େଇରେ ଇଏ ଯୋଉ ବଡ଼ ଫାଇଟ୍ ଆପଣ ବିଶେଷ କରି ବ୍ରହ୍ମପୁରରେ ଦେଖିବାକୁ ଯାଉଛନ୍ତି। ଆଜି ହାଇ ଭୋଲ୍ଟେଜ ପ୍ରଚାର ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଇଥିଲେ, ପ୍ରଚାର କରିଥିଲେ। ଆଜି ମୋଦି କହୁଛନ୍ତି କି ଏଥର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ ସେଥର। ଏବଂ ତା ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ମୁଖ୍ୟମନ୍ତ୍ରୀ କହିଲେ କି ଏଥର ଯୋଡ଼ି ଶଙ୍ଖରେ। ଏବଂ ଆଜି ପ୍ରଧାନମନ୍ତ୍ରୀ ଯୋଉ ଅଭିଭାଷଣ ରଖିଲେ ବ୍ରହ୍ମପୁରରେ, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଆଜି ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ହାଇଭୋଲ୍ଟ ପ୍ରଚାର ବ୍ରହ୍ମପୁରରେ ସରିଛି। କନିଷି ପାଖରେ ଗୋଟେ ବିଶାଳ ସମାବେଶ ହେଇଥିଲା। ସେଠି ସିଏ କେବଳ ଯେ ଡବଲ ଇଞ୍ଜିନ ସରକାର କଥା କହିନାହାନ୍ତି, ସେ ଖୁବ କଡା ଭାଷାରେ ବିଜେଡି ସରକାରଙ୍କୁ ନିଶାନା କରିଛନ୍ତି। ପୂର୍ବରୁ ଯେତେ ଥର ଆସିଥିଲେ ସେଣ୍ଟ୍ରାଲ ଲିଡର ବିଜେପିର, ସିଧାସଳଖ ଭାବରେ ସରକାରକୁ ନିଶାନା କରିବା, ସରକାରକୁ ଟାର୍ଗେଟ କରିବା ଏ କେବେ ଦେଖାଦେଇନଥିଲା। ତେଣୁ ପ୍ରଥମ ଥର ପାଇଁ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ବିଜେପିର ଶୀର୍ଷ ନେତା, ସିଏ ଆସିକି ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡି ସରକାରକୁ, ତେଣୁ ଏ ନିଶ୍ଚିତ ଭାବରେ ବିଜେପି ପାଇଁ, ବିଜେପିର ତୃଣମୂଳରେ ଥିବା କର୍ମୀମାନଙ୍କ ପାଇଁ, ପ୍ରାର୍ଥୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରୋତ୍ସାହନ ଦବ, ଇଏ ଗୋଟେ ତାଙ୍କୁ ଉର୍ଜା ଯୋଗେଇବ।
ଆଜ୍ଞା, କିନ୍ତୁ ପ୍ରଧାନମନ୍ତ୍ରୀ ସିଧାସଳଖ କହିବା କି ଆମେ ସରକାର ଗଢ଼ିବୁ, 6ରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବ, 10ରେ ଆମେ ଶପଥ ନେବୁ। ଏବଂ ଏ ଷ୍ଟେଟମେଣ୍ଟ ଦଉ ଦଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାହାର କରୁଛନ୍ତି, ରିଲିଜ କରୁଛନ୍ତି ଏବଂ ସେଥିରେ କୁହାଯାଉଛି କି ଦିନରେ ବିଜେପି ସ୍ୱପ୍ନ ଦେଖିବାକୁ ଆରମ୍ଭ କଲାଣି, ଆମେ ସରକାର ଗଢ଼ିବୁ ଷଷ୍ଠ ଥର ପାଇଁ, ମୁଖ୍ୟମନ୍ତ୍ରୀ ଏଥର କମାଲ କରିବେ, କ୍ଷମତା ଅକ୍ତିଆରକୁ ନେବେ, ଏଥିସହିତ ଇତିହାସ ରଚିବେ, ଆମେ 9ରେ ଶପଥ ଗ୍ରହଣ କରିବୁ।
ସେ ବି ଠିକ କଥା। ଆମେ ଏଠି ଜାଣୁଛେ ଯେ ବିଜେପି ଯେତିକି ଜୋଶ ନେଇକିରି, ଦମଦାର ହେଇକିରି ଉଭା ହେବାକୁ ଉଦ୍ୟମ କରୁଛି, ଠିକ ସେ ପରିମାଣରେ ସେ ଶକ୍ତି ନେଇକିରି ବିଜେଡି ବିଜେପିକୁ କାଉଣ୍ଟର କରିବା ଉଦ୍ୟମ କରୁଛି, ଯୋଉଟା କି ଏ କଥା ପ୍ରମାଣିତ ହେଉଛି ଯେତେବେଳେ ବିଜେପି କହୁଛି ଯେ ସେମାନେ ନୂଆ ମୁଖ୍ୟମନ୍ତ୍ରୀ ଗଠନ, ମୁଖ୍ୟମନ୍ତ୍ରୀ ନିର୍ଣ୍ଣୟ ହବ 6 ତାରିଖରେ।
କଥା ହଉଛି ନା ନିର୍ବାଚନ ହେଇଛି ନା ଭୋଟ ଗଣତି ହେଲାଣି, ଆହୁରି ମାସେ ଅପେକ୍ଷା ରହିଲାଣି, ଜୁନ 4କୁ ଅପେକ୍ଷା, କିନ୍ତୁ ତା ଭିତରେ ଦୁଇ ଦଳ ଫୁଲ କନଫିଡେଣ୍ଟ କି ସରକାର ଗଢ଼ିବେ।
ହଁ, ନାଇଁ, ଇ ତ କ୍ରିୟା ଆଉ ପ୍ରତିକ୍ରିୟା ଏ ତ ନିଶ୍ଚିତ ଭାବେ ରହିବ। କାଉଣ୍ଟର ଏବଂ କାଉଣ୍ଟର ଆଟାକ ଏ ତ ନିଶ୍ଚିତ ଦୁଇ ଦଳ ଭିତରେ ରହିବ। ଇଏ ବଡ କଥା ନୁହଁ କି କୋଉଦିନ ପ୍ରତି କେବଳ ଶପଥ ଗ୍ରହଣର ତାରିଖ ନିର୍ଦ୍ଧାରଣଟା ଏକ ନିର୍ଣ୍ଣାୟକ କଥା ନୁହଁ। ଉଭୟ ଦଳ ଦାବିଦାର ରହିବେ ସ୍ୱାଭାବିକ। ଯେହେତୁ ବର୍ତ୍ତମାନ ବିଜେପି ମୁଖ୍ୟ କଣ୍ଟେଣ୍ଡର ହେଇକି ବାହାରୁଛି ବିଜେଡିର, ନିଶ୍ଚିତ ଭାବେ ତ ଉଭୟ ଦାବିଦାର ରହିବେ ସରକାର ଗଠନ କରିବା ପାଇଁ। ଏବଂ ସରକାର ଗଠନ କରିବା ପାଇଁ ଶପଥ ଗ୍ରହଣ ଉତ୍ସବର ତାରିଖ ନିର୍ଦ୍ଧାରଣ ବଡ କଥା ନୁହଁ, ଏ ସମୟ କହିବ, ଏ 4 ତାରିଖ ରେଜଲ୍ଟ କହିବ ଶପଥ ଗ୍ରହଣ ଉତ୍ସବ କେବେ ହବ, ଏ ତ ସମୟ ହିଁ କହିବ। କିନ୍ତୁ ବର୍ତ୍ତମାନ ଯୋଉ ଆସ୍ପାଦ ଦେଖେଇବା, ସେ ବିଜେଡି ହଉ କି ବିଜେପି ହଉ, ଇଏ ଏକ ଠିକ କଥା ନୁହଁ ବୋଲି ମୁଁ ବିବେଚନା କରୁଛି।
ଓକେ, 7 ବିଧାନସଭା କ୍ଷେତ୍ରରେ ବ୍ରହ୍ମପୁରରେ ବିଜେଡିର 5, ବିଜେପିର 1, କଂଗ୍ରେସର 1। ତା ସତ୍ତ୍ୱେ କିନ୍ତୁ ଆପଣ କ'ଣ ଦେଖୁଛନ୍ତି ଏବେ କି ଯୋଉଠି ଗତଥର ଆମେ ଦେଖିଥିଲୁ 2019ରେ 6ରୁ 6 ପଶ୍ଚିମ ଓଡ଼ିଶାରୁ ଲୋକସଭା ପୋଛି ନେଇଥିଲା ବିଜେପି, ଏଥର ଦକ୍ଷିଣକୁ ଫୋକସ୍ କାହିଁକି କରୁଛି?
ନିଶ୍ଚିତ। ଗଲାଥର ବିଜେପିର 7 ଯୋଉ ବିଧାନସଭା ଯୋଉ ପାର୍ଲାମେଣ୍ଟ ମେମ୍ବର ଥିଲେ, ସେଥିରୁ କେବଳ ପଶ୍ଚିମ ଓଡ଼ିଶାରୁ ଥିଲା 5, ଆଉ ଉତ୍ତର ଓଡ଼ିଶା ବାଲେଶ୍ୱର ଥିଲା ଗୋଟିଏ ଏବଂ ଉପକୂଳ ଓଡ଼ିଶା ଭୁବନେଶ୍ୱର ଥିଲା ଗୋଟିଏ, ଏ 7 ଥିଲା। ବର୍ତ୍ତମାନ ଏ ଅଙ୍କଡ଼ା ବଦଳାଇବା ପାଇଁ ବିଜେପିର ଉଦ୍ୟମ କରୁଛି। ଯେହେତୁ 400 ପାର କରିବା କଥା ବିଜେପି କହୁଛନ୍ତି, ନରେନ୍ଦ୍ର ମୋଦି କହୁଛନ୍ତି, ତ ଏ ଟାର୍ଗେଟରେ ସେମାନେ କାମ କରୁଛନ୍ତି। କାମ କରିବାରେ କିଛି ନୂଆ କଥା ନୁହଁ, କିଛି ନୁହଁ। ଗଲାଥର ମଧ୍ୟ ବି କହିଥିଲେ, ଗଲାଥର ମଧ୍ୟ ଯୋଉମାନେ ଆସିଥିଲେ କେନ୍ଦ୍ରୀୟ ନେତୃତ୍ୱ, ଅମିତ ଶାହ ଆସିଥିଲେ, ରାଜନାଥ ସିଂ ଆସିଥିଲେ, ଯୋଉମାନେ ଆସିଥିଲେ ସେମାନେ ବି କହୁଥିଲେ ଗତଥର ମଧ୍ୟ ଏଠି ଓଡ଼ିଶାରେ ବିଜେପି ଶାସନ କରିବ, କିନ୍ତୁ ସେଟା ଫଳପ୍ରଦ ହେଲା ନାହିଁ। ଏବେ ପୁଣି ସେମାନେ କଥା କହୁଛନ୍ତି। କିନ୍ତୁ କଥାର ଦମ କେତେ ରହିବ ତାହା ନିର୍ବାଚନ ଫଳ ପ୍ରକାଶ ପାଇବା ପରେ 4 ତାରିଖରେ ହିଁ ଜଣା ପଡିବ। ବାସ୍ତବରେ ବିଜେପି ଯୋଉ କଥା କହୁଛି ଓଡ଼ିଶାରେ ଶାସନ କରିବା କଥା କି ନିର୍ଦ୍ଧାରଣ କରୁଛି ତାରିଖ ଶପଥ ଗ୍ରହଣର, ସେ କଥା ପ୍ରମାଣିତ ସ୍ପଷ୍ଟ ହବ ଏବଂ ଜଣା ପଡିବ ଏ 4 ତାରିଖ ପରେ। ଆମେ 4 ତାରିଖ ପର୍ଯ୍ୟନ୍ତ ରେଜଲ୍ଟକୁ ଆମକୁ ଅପେକ୍ଷା କରିବାକୁ ପଡିବ।
ଓକେ, ବ୍ରହ୍ମପୁର ସାର୍ ଏଇଥିପାଇଁ କି ବ୍ରହ୍ମପୁର ହୁଏତ ଦକ୍ଷିଣର ଗେଟୱେ ହେଇପାରେ, ସେଇଥିପାଇଁ ବିଜେପିର ଫୋକସ୍ ବ୍ରହ୍ମପୁର?
ନିଶ୍ଚିତ ଭାବରେ, ଯେହେତୁ ବ୍ରହ୍ମପୁର ଲୋକସଭା କ୍ଷେତ୍ର ହେଉଛି ଓଡ଼ିଶା ରାଜ୍ୟର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ, ଯୋଉଥିରେ କି ମୁଖ୍ୟମନ୍ତ୍ରୀ ଏଇଠୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଅତୀତରେ ମୁଖ୍ୟମନ୍ତ୍ରୀ ଏଇଠୁ ବିଜୁ ପଟ୍ଟନାୟକଙ୍କ ଭଳିଆ ନେତା, ନବୀନ ପଟ୍ଟନାୟକଙ୍କ ଭଳିଆ ନେତା ଏଠୁ ପାର୍ଲାମେଣ୍ଟକୁ ଯାଇଛନ୍ତି ଏବଂ ଦକ୍ଷିଣ ଓଡ଼ିଶାରେ ଏକ ପ୍ରମୁଖ ପ୍ରାଣକେନ୍ଦ୍ର ବୋଲି ଆମେ କହୁଛୁ ବ୍ରହ୍ମପୁର ସହରକୁ, ବ୍ରହ୍ମପୁର ଲୋକସଭା ହଉ କି ବିଧାନସଭା ହଉ। ଏବଂ ଏଠି ବିଜେପିର 2000ରେ ହିଁ ବିଜେପି ବ୍ରହ୍ମପୁର ପାର୍ଲାମେଣ୍ଟ ଜିଣିଥିଲା। 2000 ପରଠୁ 2024 ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବାକୁ ପଡୁଛି ବିଜେପିକୁ ବର୍ତ୍ତମାନ। 2004 ପରେ ଆଉ ବିଜେପିର ବିଧାନସଭାକୁ କେହି ଯାଇନାହାନ୍ତି, 2000 ପରେ ଲୋକସଭାକୁ ବିଜେପି କେହି ଯାଇନାହାନ୍ତି। ତ ନିଶ୍ଚିତ ଭାବରେ ଆମେ କହିବା ଯେ ୟାକୁ ଅଧିକ ଫୋକସ କରୁଛି। ତେଣୁକରି ତ ରାଜନାଥ ସିଂ ବ୍ରହ୍ମପୁରକୁ ଆସିଥିଲେ, ତାପରେ ନଡ୍ଡା ଆସିଥିଲେ ଗଲା 28 ତାରିଖରେ, ମାର୍ଚ୍ଚ 28 ତାରିଖରେ।
ନଡ୍ଡା, ରାଜନାଥ ସିଂ ଆସିବେ, ଏଥିସହିତ ଅମିତ ଶାହାଙ୍କର ଗସ୍ତ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘନ ଘନ ଗସ୍ତ, ଇଏ ଅନେକ କିଛି ମେସେଜ ଦେଉଛି ଏବଂ ରାଜନୈତିକ ତାତ୍ପର୍ଯ୍ୟ ମଧ୍ୟ ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅଜିତ କୁମାର ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।